ତ ଆଜି ମୁଇଁ କୋଉଠି ରହୁଥିଲି ଆଉ ଆମେ ବ୍ଲଗ ସୁଟ୍ କୋଉଠି କରୁ କି ଆମର ରୂପା ପିଣ୍ଟୁଙ୍କର ଆଲବମ୍ ସୁଟ୍ ବହୁତ ହେଇଛି ଆଉ ଆମର ସିରିଏଲ ବି ବହୁତ ସୁଟ୍ ହେଇଛି। ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଏବେ ମୁଁ କହିଲି ଆପଣଙ୍କୁ ଏ ଲୋକେସନଟା ଯେତେବେଳେ ପାଣି ଭର୍ଟ ହେଇଯାଏ ନା, ପାଣି ପୁରା ସେ ଯାଏଁ ପଳାଯାଏ। ପାଣି ଯେତେବେଳେ ଭର୍ତ୍ତି ହେଇଯାଏ ନା, ଏଠି ଲାଷ୍ଟ ଭ୍ୟୁ ଆପଣମାନେ ବି ଦେଖି ନିଅନ୍ତୁ ଆଉ ମୁଁ ବି ଦେଖିଦେଉଛି, ମନ ଟିକେ ଦୁଃଖ ହେଉଛି। ହାଇ, ହ୍ୟାଲୋ, ନମସ୍କାର, welcome back to Ranu official ବ୍ଲଗକୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ତ ଆଜି ନୂଆ ଫ୍ରେଶ୍ ବ୍ଲଗ ଅଛି ଆଉ ଲାଷ୍ଟ ବ୍ଲଗ ବି ଅଛି। ତ ଆଜି ହୁଏତ ଆପଣମାନଙ୍କ ସହିତ ଏଇ ବ୍ଲଗଟି ମୁଁ ସେୟାର କରିଛି, ଆଉ କେବେ ବି ନ ସେୟାର କରିପାରେ, କାହିଁକି ନା ଏଠୁ ଆମେ ଯେହେତୁ ବିଦାୟ ନେବାର ଅଛି। ଏଠି ଏଇନା ମୁଁ କୋଉଠି ଅଛି ଦେଖନ୍ତୁ, ଏବେ ଅଛି ନଈ କୂଳରେ ଆଉ ନଈରୁ ଡାଇରେକ୍ଟ ଆମେ ସମୁଦ୍ର କୂଳକୁ ହିଁ ଯିବା ଯଦି ନେକ୍ସଟ ବ୍ଲଗ କେବେ ଆସିବ। ତ ଆଜି ମୁଇଁ କୋଉଠି ରହୁଥିଲି ଆଉ ଆମେ ବ୍ଲଗ ସୁଟ୍ କୋଉଠି କରୁ ଆଉ ରୂପା ପିଣ୍ଟୁ ଯୋଉଠି ବି ଅଛନ୍ତି ଆଲବମ୍ ସୁଟ୍ କୋଉଠି କରନ୍ତି, ବହୁତ ଫିଲ୍ମ ସୁଟ୍ ବି ହୁଏ, ଆଲବମ୍ ସୁଟ୍ ଆଉ ସିରିଏଲ, ଓଡ଼ିଆ ସିରିଏଲ ବହୁତ କିଛି ସୁଟ୍ ହୁଏ, ଯୋଉଟାକି ଆମ ଘର ପାଖରେ, ଯେହେତୁ ନଈ କୂଳ, ନଈ ପାଖରେ କୋଉଠି ହୁଏ କ'ଣ ନାହିଁ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଉ ଆଗକୁ ହୁଏତ ସେୟାର କରିପାରିବି ନାହିଁ। ଆଉ କ'ଣ ପାଇଁ ସେୟାର କରିପାରିବିନି ଆଗକୁ ସେଟା ମୁଁ ପୁରା ଲାଷ୍ଟକୁ କହିବି। ତ ଚାଲନ୍ତୁ ଆଉ ଡେରି ନ କରିକି ତ ଫାଷ୍ଟ ଆମ ରୁମ୍ ପାଖରେ ଗୁଜ ପାଖକୁ ମୁଁ ଏବେ ଆସିଛି। ତ ଆଜି ସବୁ ଗୁଜକୁ ମୁଁ ଆପଣଙ୍କୁ ଡାଇରେକ୍ଟ ହିଁ ଶୋ କରେଇବି, କୋଉଠି କ'ଣ ଅଛି ଆଉ କେତେ ଡିଷ୍ଟାନ୍ସରେ ସବୁ ଗୁଜଟି ଆମ ପାଖରେ ସବୁ ନଈ ପଠାରେ ଅଛି। ତ ଏବେ ଆସନ୍ତୁ ଦେଖିବା ଫାଷ୍ଟ ଗୁଜଟା କୋଉଠି ଅଛି। ଏବେ ମୁଁ ଉପରୁ ଆସିଗଲି ତଳକୁ ଆଉ ଇଏ ହେଉଛି ଆମର ନଈ ପଠର ଫାଷ୍ଟ ଗୁଜ, ଯୋଉଟାକି ଆମେ ସେଇଠି ବସିକି ରିଲ୍ସ କରୁ। ଏଇଟା ଆମ ଘର ପାଖର। ଆଉ ଏମିତି ନଈ ପଠାର ଭ୍ୟୁ ଅଛି। ଏବେ ପାଣି ଟିକେ କମ୍ ଅଛି, ମାଛ ଧରୁଛନ୍ତି ବସି। ଆଉ ଗାଈଟା ଆମର ଏଇଠି ଚରୁଛି। ଗାଈ କେତେ ସୁନ୍ଦର ଆମର ଚରି ଯାଉଛି। ଗୋ ମାତା କି ଜୟ। ତ ସେକେଣ୍ଡ ଗୁଜଟା ସେଠି ପୁରା ଆମର ସେଠି ଗଲେ ଦେଖାଯିବ, କିନ୍ତୁ ଗାଈଟା ଉଠୁନି। ହଉ ଦେଖିବା ରହିତା ବାଡ଼େ ଗାଈ ଉଠିଲୁ ଟିକେ। ତ ଇଏ ହଉଛି ଆମର ତ ଫାଷ୍ଟ ଗୁଜ, ଆଉ ସେକେଣ୍ଡ ଗୁଜ ହଉଛି ଏଇଠୁ ପୁରା ଡିଷ୍ଟାନ୍ସ ସେଇଠି, ଯୋଉଟା କି ଏବେ ମୁଁ ଜୁମ୍ କରୁଛି। ଏଇଟା ହଉଛି ଆମର ସେକେଣ୍ଡ ଗୁଜ, ଯୋଉଠିକି ଆମର ରୂପା ପିଣ୍ଟୁଙ୍କର ଆଲବମ୍ ସୁଟ୍ ବହୁତ ହେଇଛି ଆଉ ଆମର ସିରିଏଲ ବି ବହୁତ ସୁଟ୍ ହେଇଛି ଆଉ ଏଠି ଫିଲ୍ମ ଗୀତ ବି ବହୁତ ସୁଟ୍ ହେଇଛି ସେଇଠି। ଆଉ ଜାଣିଥିବେ ତ ରୂପା ପିଣ୍ଟୁ ଆମର ଫେମସ୍ ୟୁଟ୍ୟୁବର ବଡ଼। ଆଉ ଏଠି ଦେଖନ୍ତୁ ସବୁ ଧରୁଛନ୍ତି ନଈ ପଠାରେ କେମିତି, ଏମିତି ହେଉଛି ନଈ ପଠାର ଆମର ଭ୍ୟୁ ଏବେ ଅଛି। ଏଇଟା ହେଉଛି ଆମର ଫାଷ୍ଟ ଗୁଜ। ଆଉ ଏଇଟା ଆମର ଅଛି ତ ଭୁବନେଶ୍ୱରରୁ କଟକ ଯୋଉଟାକି ପୋଲ, କହିବିନି କୋଉ ପୋଲ, କୋଉମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ତ ଏମିତି ଅଛି। ତ ଏବେ ଆମେ ଫାଷ୍ଟ ଗୁଜରୁ ଯିବା ଡାଇରେକ୍ଟ ଆମେ ସେକେଣ୍ଡ ଗୁଜକୁ ଯିବା, ତାପରେ ସେକେଣ୍ଡ ପରେ ଆଉ ଗୋଟେ ଥାର୍ଡ ଗୁଜ ବି ଅଛି, ସେଠିକି ବି ଯିବା। ତ ଏବେ ଚାଲନ୍ତୁ ଡାଇରେକ୍ଟ ଆପଣମାନଙ୍କ ସହିତ ସବୁ ଆଜି ସେୟାର କରୁଛି, ଚାଲନ୍ତୁ ଯିବା। ଚାଲନ୍ତୁ ଫାଇନାଲି ଯିବା ସେକେଣ୍ଡ ଗୁଜକୁ। ତ ଏବେ ଫାଇନାଲି ଆମେ ଆସିଗଲୁ ସେଇ ଜାଗା ସୁଟିଂ ପ୍ଲେସ୍। ତ ଏଠି ଗାଡ଼ି ଆମେ ଥୋଇ ଦେଇକି ଆସିଛୁ, ଝିଅର ମୋର ଆସିଛୁ। ତ ଏବେ ଚାଲନ୍ତୁ ଯିବା, ଆସ ଆସ ବେବି। ତ ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ ଏବେ ମୁଁ କହିଲି ଆପଣଙ୍କୁ ସୁଟ୍ ହୁଏ ସବୁ କିଛି। ଆଉ ଏବେ ଦେଖନ୍ତୁ ପୁରା ଘାସ ଏପଟ ସେପଟ ମାଡ଼ି ମୁଡ଼ି ଯାଇଛି, ତ ଦେଖିକି ଡର ମାଡୁଛି। ତ ଚାଲନ୍ତୁ ସେଇ ଜାଗାରେ ସୁଟ୍ ଗୀତ ସୁଟ୍ ହୁଏ। ତ ଏଇ ଜାଗା ହେଉଛି ସେଇ ଜାଗା ଯୋଉ ଜାଗାରେ ଏବେ ମୁଁ ଦେଖାଉଥିଲି ଆପଣମାନଙ୍କୁ ଆଲବମ୍ ସୁଟ୍ ରୂପା ପିଣ୍ଟୁଙ୍କର ହେଇଛି ଆଉ ଫିଲ୍ମର କିଛି ଗୀତ ବି ହେଇଛି, ସିରିଏଲ ବହୁତ ବି ହେଇଛି। ଇଏ ହେଉଛି ସେଇ ଜାଗା। ଆଉ ଇଏ ହେଉଛି ସେକେଣ୍ଡ ଲୋକେସନ, ଯୋଉଠିକି ଆପଣଙ୍କୁ ମୁଁ ଦେଖାଉଥିଲି କୋଉ ଜାଗାରୁ, ଏବେ ଦେଖାଉଛି କୋଉ ଜାଗାରୁ, ଓ ସେଇ ଜାଗାରୁ ଦେଖାଉଥିଲି ନା, ସେଇ ଯୋଉ ଗୁଜଟେ ସେଇଟା ହେଉଛି ଆମ ଫାଷ୍ଟ ଘର ପାଖର ଗୁଜ ଯୋଉଟା ଅଛି। ତ ସେକେଣ୍ଡ ଗୁଜ ହେଉଛି ଏଇଟା। ତ ଏମିତି କିଛି ଅଛି ସେକେଣ୍ଡରେ, ଏଇଠି ହିଁ ସୁଟ୍ ହୁଏ। ଏ ଲୋକେସନଟା ଯେତେବେଳେ ପାଣି ଭର୍ଟ ହେଇଯାଏ ନା, ପାଣି ପୁରା ସେ ଯାଏଁ ପଳାଯାଏ। ପାଣି ଯେତେବେଳେ ଭର୍ତ୍ତି ହେଇଯାଏ ନା, ଏଠି ବହୁତ ବ୍ୟୁଟିଫୁଲ ଲାଗେ, ବ୍ୟୁଟିଫୁଲ ଲାଗେ। ତ ଆଉ ଗୋଟେ ବି ସେପଟେ ଅଛି ଯୋଉଟା କି ସେଇଟା ପୁରା ମସ୍ତ ଏରିଆ ଅଛି। ଥାର୍ଡକୁ ଯିବା, ଥାର୍ଡ ପାର୍ଟରେ ମସ୍ତ ଆପଣମାନେ ଜାଣିଯିବେ ମୁଁ କୋଉ ଲୋକେସନରେ ମୁଁ ଏବେ ଅଛି। ଏଇଟା ହଉଛି ସେକେଣ୍ଡ ଲୋକେସନ ଆଲବମ୍ ସୁଟ୍ର ରୂପା ପିଣ୍ଟୁଙ୍କର।
ଏ ବଳ ବାହାରେ ରଖିପାରିବ।
ତ ଆମେ ଲାଷ୍ଟକୁ ଯିବା। ଲାଷ୍ଟରେ ପୁରା ଲେଖା ସହିତ ଆପଣମାନଙ୍କୁ ମୁଁ ଦେଖେଇଦେବି କୋଉଠି ଆମେ ରହୁଥିଲୁ ଆଉ ଆଗକୁ କୋଉଠି ଆମେ ଯିବୁ, ଲାଷ୍ଟକୁ ମୁଁ ବତେଇଦେବି। ଚାଲନ୍ତୁ, ଆଉ ଡେରି ନ କରିକି ସେକେଣ୍ଡ ଡାଇରେକ୍ଟ ଯିବା ଥାର୍ଡ଼କୁ ଯାଉ ହେଲା। ତ ଏବେ ଆମେ ଆସିଗଲୁ ସେଇ ଥାର୍ଡ଼ ଜାଗାକୁ, ଯୋଉ ଥାର୍ଡ଼ ଗୁଜ, ଯୋଉଟାକି ଆମ ପରିଚୟ, ଆମେ କୋଉଠି ଅଛୁ ସେଇଟା ପୁରା ଟୋଟାଲି ମେନସନ୍ ଏଇ ଜାଗାରେ ହିଁ ହେଇଛି।
ଏଇନା
ଚାଲନ୍ତୁ, ଆଗେ ଭ୍ୟୁ ଦେଖେଇ ଦଉଛି କୋଉ ଜାଗାଟା ଏଇଟା କେମିତି ଅଛି, ତାପରେ ଲାଷ୍ଟକୁ ଦେଖେଇବି ଏଇଟା କୋଉଠି ଜାଗାର ନେମ୍। କାହିଁକିନା ଇଏ ଭିଡ଼ିଓ ଆସୁ ଆସୁ ନିହାତି ମୁଁ ଏଇଠୁ ବିଦାୟ ନେଇଯାଇଥିଲି, ମାନେ କୋଉଠିକି ବିଦାୟ ନେବି ତା ପୂର୍ବରୁ ଚାଲନ୍ତୁ ଦେଖିନେବା। ଇଏ ହେଉଛି ଦେଖନ୍ତୁ,
ଚାଲୁନ, ଖାଲି ଚଲ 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 ଚଲ।
ଦେଖୁନ କେତେ ବ୍ୟସ୍ତ ମ୍ୟାଡ଼ାମ୍ ହେଉଛନ୍ତି। ତ ଇଏ ହେଉଛି ସେଇ ଥାର୍ଡ଼ ଜାଗା, ଯୋଉଟାକି ଆମ ରହିବାର ଲୋକେସନ୍, ମାନେ ଭ୍ୟୁ, ଯାହାର ପରିଚୟ ଏଇଠି ଅଛି ଆଉ ଏଇଠି ଲେଖା ହେଇଛି, ଯୋଉଟା ଉପରେ ଅଛି, ମୁଁ କିନ୍ତୁ ଦେଖେଇବି ଗଲା ବେଳକୁ।
ଚାଲୁନ, ଠିଆ ହେଇଛ। ସେ ୟେଲୋ କିଏ କାମୁଡ଼ିବ?
ଏବେ ଚାଲନ୍ତୁ ଆଗେ ତଳକୁ ଦେଖିନେବା।
ମୁଁ ୟେଲୋରେ ଚାଲିଛି, ମତେ କିଏ କାମୁଡ଼ିବେନି।
ତ ଇଏ ହେଉଛି, ତ ଏଇଠି ସବୁ ଲାଇଟ୍ ଲାଗିଥିଲା, ସବୁ ଲାଇଟ୍ ଏପଟେ ପୁରା ଏମିତି ପୁରା ଉପରକୁ ଲାଗିଥିଲା ଲାଇଟ୍, ପୁରା ଟୋଟାଲି ଏଇଟା ଭାଙ୍ଗି ଯାଇଛି।
ଚାଲ, ଖାଲି ଠିଆ।
ତ ଇଏ ଟୋଟାଲି ଏପଟେ ସବୁ ଟୋଟାଲି ସବୁ ଲାଗିଥିଲା ଲାଇଟ୍। ଆଉ ମ୍ୟାଡ଼ାମ୍ ପୁରା ବ୍ୟସ୍ତ, ମାନେ ତାଙ୍କୁ ଖାଲି କେଉଁଠି ଖାଇବା ଟିକେ ନେଇଗଲେ ସେ ଖୁସି। ତ ଦେଖନ୍ତୁ, ଏବେ ଏଠି ବି କେତେ ବଂଶୀ ପକାଉଛନ୍ତି ଲେଡ଼ିସ୍ ବଂଶୀ କୁଆଡ଼େ ଦେଖନ୍ତୁ, ଝିଅମାନେ କେମିତି ବଂଶୀ ପକାଉଛନ୍ତି।
ଚାଲ, ତଳକୁ ଚାଲ। ଚାଲୁନାହାନ୍ତି,
ତ ଇଏ ହେଉଛି ଆମର ସେଇ, ତ ସେଠି ବି ସେମିତି ଦେଖନ୍ତୁ ପକାଉଛନ୍ତି ବଂଶୀ, କେତେ ସବୁ ପୁରା ଧାଡ଼ି ହେଇକି ବସିଛନ୍ତି।
ଚାଲୁନ।
ଆଉ ଇଏ ହେଉଛି ଆମର ଲାଷ୍ଟ। ତ ସେ ଗୁଜଟା ପୂର୍ବରୁ ଆମେ ସେଠିକି ଯାଇଥିଲୁ। ତ ଫାଇନାଲି ଓଇ ସେଠି ଦେଖନ୍ତୁ ମଝିରେ କେମିତି ନଈ ପଟାରେ ମଝିରେ ବସିଛନ୍ତି, ମାଛ ଧରୁଛନ୍ତି। ତ ଏମିତି ଅଛି ଆମର ଲାଷ୍ଟ ପୋଜିସନ୍, କେତେ ସୁନ୍ଦର ନା? ତ ମୁଁ ଭିଡ଼ିଓ ଅଳ୍ପ ଅଳ୍ପ ଆଣିଥିଲି, ମାନେ ସିଙ୍ଗଲରେ ଗୋଟେ ଗୋଟେ ଜାଗା ଆଣିଥିଲି। ଆଜି ସବୁ ଗୋଟେ ବ୍ଲଗ୍ରେ ଆଜି ତିନିଟା ଜାଗାର ଲୋକେସନ୍ ସବୁ ନେଇ ଆଇଲି। କୋଉଠି କୋଉଠି ଗାଧା ଏଇଟା ହେଉଛି ବଡ଼ ତୁଠ, ଯେଉଁଟାକି ଏଠି ନାଁ ଅଛି। ଆଉ ସେଇଟା ହେଉଛି ଆମର ମଝିଟା ଯେଉଁଟା ଦେଖିଲି, ସେଇଟା ତ ସୁଟ୍ ପାଇଁ, ଆଲବମ୍ର ସୁଟ୍ ପାଇଁ। ଆଉ ଫାଷ୍ଟ ଯେଉଁଟା ତ ସେଇଟା ଆମର ରହିବା ତୁଠ। ତ କେମିତି ଲାଗୁଛି ଦେଖନ୍ତୁ, ସବୁଠି କିନ୍ତୁ ମାଛ ଧରା ହେଉଛି। ତ ଏବେ ମୁଁ କହିଦେଉଛି, ଆକ୍ଚୁଆଲି ଆମର ଭୁବନେଶ୍ୱର ଆମର ବିଦାୟ ନେବାର ଅଛି। ଭୁବନେଶ୍ୱର ଆମେ ଏଠୁ ଡାଇରେକ୍ଟ ଆମର ପ୍ରଭୁ କାଳିଆଙ୍କ ଡୋରି ଲାଗିଲା, ଜଗନ୍ନାଥଙ୍କ ଡୋରି ଲାଗିଲା, କାହିଁକିନା ଆମର ବାବୁଙ୍କର ସେଠି ଟ୍ରାନ୍ସଫର୍ ଅଛି ମନ୍ଦିରରେ ଡ୍ୟୁଟି। ତ ଆମେ ଡାଇରେକ୍ଟ ଏଠି ନଈ କୂଳରୁ ବିଦା ହେବୁ ଡାଇରେକ୍ଟ ସମୁଦ୍ର କୂଳକୁ। ତ ଏବେ ଯାହା ବି ବ୍ଲଗ୍ ଆସିବ ସବୁ ସମୁଦ୍ର କୂଳର ବ୍ଲଗ୍ ହିଁ ଆସିବ, ଆଉ ଜଗନ୍ନାଥ ମନ୍ଦିରରେ ହିଁ ବ୍ଲଗ୍ ଆସିବ ତ ବହୁତ ଶୀଘ୍ର। ତ ଏ ଭିଡ଼ିଓଟି ମୁଁ ଯିବାର 5 ଦିନ ପୂର୍ବରୁ ସୁଟ୍ କରିଛି, କିନ୍ତୁ ଏ ଭିଡ଼ିଓ ଛାଡ଼ିଲା ବେଳକୁ ହୁଏତ ଆମେ ପୁରୀରେ ହିଁ ସେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏଇଠୁ ବିଦାୟ ଆମେ ନେଇଯାଇଥାଉ। ତ ଏମିତି କିଛି ଲାଷ୍ଟ ଭ୍ୟୁ ଦେଖିଦିଅନ୍ତୁ। ମୁଁ ବି ଦେଖିବାକୁ ମନ ଦୁଃଖ ବହୁତ ହେଉଛି, କାହିଁକିନା ଯେତେବେଳେ ଆମେ ସୁଟ୍ କରିବାକୁ ଅଛୁ ଏଇ ଜାଗା ଲୋକେସନ୍ ସୁଟ୍ କରୁ, ଆଉ ଯେମିତି ଆଗରୁ ଦେଖେଇ ସେ ଜାଗା ବି ଲୋକେସନ୍ ସୁଟ୍ କରୁ ସବୁ ଭିଡ଼ିଓ। ଏଠି ଲୋକେସନ୍ ଟିକଟକ୍ ଟାଇମ୍ରୁ ହିଁ ଆମେ ବହୁତ ଏଠି ସୁଟ୍ କରୁ, ମାନେ ଟିକଟକ୍ ଟାଇମ୍ରୁ ହିଁ ଆମେ ଅଛୁ ଏଠି, ବହୁତ ବର୍ଷ ହେଇଗଲାଣି। ତ ଭୁବନେଶ୍ୱର ଆଜି ଛାଡ଼ିବାର ଦୁଃଖ ସେମିତି ବି ବହୁତ ଅଛି, ଆଉ ଏଇ ଜାଗା ସବୁ ଛାଡ଼ିବାର ବି ତ ବହୁତ ଦୁଃଖ ଲାଗୁଛି। ଫିର୍ ବି କ'ଣ କରିବା, ଯାଉ କାଳିଆଙ୍କର ଡୋରି ଅଛି, ସେଠିକି ଆମେ ବିଦାୟ ନେଉଛୁ, ସେଠି ବି ଭାବିକି ଖୁସି ବି ଲାଗୁଛି। ତ ଇଏ ଲାଷ୍ଟ ଭ୍ୟୁ ଆପଣମାନେ ବି ଦେଖି ନିଅନ୍ତୁ, ଆଉ ମୁଁ ବି ଦେଖିଦେଉଛି। ମନ ଟିକେ ଦୁଃଖ ହେଉଛି, ଫିର୍ ବି ଭାବିଲେ ଖୁସି ଲାଗୁଛି, କାହିଁକିନା ଆମେ ଜଗନ୍ନାଥଙ୍କ ଧାମକୁ ଯିବା। ତ ଏଇଟା ଉପରେ ଲେଖା ହେଇଛି, ବୋର୍ଡ଼ରେ ଲେଖା ହେଇଛି, ଉପରେ ଗଲେ ଦେଖେଇବି କେଉଁ ଜାଗା ଆମେ ଏଇଟା ପର୍ଟିକୁଲାର କେଉଁ ଜାଗା। ସେ ପର୍ଯ୍ୟନ୍ତ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା ହେଇଥିବ। ସେଠି ମୁଁ ଦେଖେଇବି ଗଲେ ଉପରକୁ। ତ ଏମିତି କିଛି ଅଛି ଆଉ।
ତ ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଆଉ ଡେରି ନ କରିକି ମୁଁ କେଉଁ ଗାଁରେ ରହୁଥିଲି, ମୋର କେଉଁଠି ବାସସ୍ଥାନ ଥିଲା ଭୁବନେଶ୍ୱରରେ, ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ଏବେ କେଉଁ ଗାଁ। ତ ଇଏ ହେଉଛି ମଞ୍ଚେଶ୍ୱର ଗାଁ, ତ ମୁଁ ଯେଉଁଠି ବାସ କରୁଥିଲି। ତ ଏଠୁ ଏଇନା ଆମେ ବିଦାୟ ନେବା ଆଉ ଡାଇରେକ୍ଟ ପୁରୀକୁ ବିଦାୟ ହେଇଯିବା। ତ ଚାଲନ୍ତୁ ପୁଣି ଦେଖାହେବ, ଯଦି ପୁଣି ବ୍ଲଗ୍ ଆସିବ, ପୁରୀର ବ୍ଲଗ୍ ଆସିବ। Bye, love you all, Jay Jagannath.